ପୁରୀ ଜିଲ୍ଲା ମାଇନ୍ସ ବିଭାଗ ଦ୍ୱାରା ଜବତ ହୋଇଥିବା ହାଇୱା ଗାଡ଼ିଗୁଡ଼ିକ ପିପିଲି ଥାନା ସମ୍ମୁଖରେ ରହିବା ଯୋଗୁଁ ପିପିଲି ବଜାର ରାସ୍ତା ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ହେଉଛି। ପିପିଲି ଥାନାର କୌଣସି ପାର୍କିଂ ସ୍ଥାନ ନଥିବା ଯୋଗୁଁ ଜବତ ଯାନବାହନ ରାସ୍ତା ପାର୍ଶ୍ୱ ରହିବା ଯୋଗୁଁ ଏକ ବଡ଼ ସମସ୍ୟା ଦେଖାଦେଇଛି। ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରୁ ବେଆଇନ ଭାବରେ ଚୋରା ମାଙ୍କଡ଼ା ପଥର ଏବଂ ମୋରମ ଦୀର୍ଘଦିନ ଧରି ଚାଲାଣ ହେଉଥିବା ବେଳେ ସେ ସମୟରେ ଜିଲ୍ଲା ମାଇନ୍ସ ବିଭାଗ ଶୋଇ ରହିଥିଲା, ଯାହାକି ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟି ସାରିବା ପରେ ଲୋକଲୋଚନକୁ ଦେଖିବା ଭଳି ପିପିଲି ଅଞ୍ଚଳରେ ଚଢ଼ାଉ କରି 8ରୁ 10 ଗୋଟି ହାଇୱା ଜବତ କରି ପିପିଲି ପୋଲିସକୁ ହସ୍ତାନ୍ତର କରି ମାମଲା ଆଗତ ପାଇଁ ଲିଖିତ ଅଭିଯୋଗ କରାଯାଇଛି। ପିପିଲି ପୋଲିସ ଅଭିଯୋଗ ପାଇ ମାମଲା ଆଗତ କରିବା ସହିତ ଜବତ ଗାଡ଼ିଗୁଡ଼ିକୁ ନିଜ ଥାନା ସମ୍ମୁଖରେ ରଖିଛି। ଅନ୍ୟପକ୍ଷରେ ପିପିଲି ଅଞ୍ଚଳରେ କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏବେ ଥାନା ସମ୍ମୁଖରେ ଜବତ ହୋଇ ରହିଥିବା ଗାଡ଼ି ପ୍ରତି କିଏ ନେବ କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ଜନସାଧାରଣମାନଙ୍କ ମଧ୍ୟରେ ଉଠିଲାଣି ଅନେକ ପ୍ରଶ୍ନ। ଏହି ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ, ବିଭିନ୍ନ ଯାନବାହନ, ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଦିଗରେ ଜିଲ୍ଲା ପୋଲିସ ଅଧୀକ୍ଷକ ନଜର ଦେଇ ପିପିଲି ଥାନା ସମ୍ମୁଖରେ ରଖାଯାଇଥିବା ହାଇୱାଗୁଡ଼ିକୁ ରାସ୍ତା ପାର୍ଶ୍ୱରୁ ହଟାଯିବାକୁ ଦାବି ହେଉଛି। Bureau report, The Republic Odisha 24 News.